ଋଣ ଖିଲାପ ହେବାରୁ ବ୍ୟାଙ୍କ କର୍ତ୍ତୃପକ୍ଷ ଶୀତଳ ଭଣ୍ଡାରକୁ କଲେ ସିଲ୍। ଚାଷୀଙ୍କ ଉତ୍ପାଦିତ ସବୁଜ ପନିପରିବା ଶୀତଳ ଭଣ୍ଡାର ମହଜୁଦ ରଖିଥିଲା। ଶୀତଳ ଭଣ୍ଡାର କର୍ତ୍ତୃପକ୍ଷ ନା ବ୍ୟାଙ୍କ କର୍ତ୍ତୃପକ୍ଷ ଉଭୟ କେହି ଚାଷୀଙ୍କୁ ନ ଜଣାଇ ଶୀତଳ ଭଣ୍ଡାରକୁ ସିଲ୍ କରି ବନ୍ଦ କରିବା ଘଟଣା ଚାଷୀଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ସୂଚନା ମୁତାବକ, କଟକ ଜିଲ୍ଲା କିଶୋରନଗର ତହସିଲ ଅନ୍ତର୍ଗତ କିଶୋରନଗର ପଞ୍ଚାୟତ ବିଶ୍ୱାଳପଡ଼ା ଗ୍ରାମରେ ମଣ୍ଟେଶ୍ୱରୀ ଶୀତଳ ଭଣ୍ଡାର ଅବସ୍ଥିତ। ଏହି ଶୀତଳ ଭଣ୍ଡାର ଉପରେ ଆଖପାଖ ଅଞ୍ଚଳର 20ରୁ ଉର୍ଦ୍ଧ୍ୱ ପଞ୍ଚାୟତର ଚାଷୀ ନିର୍ଭରଶୀଳ। ଚାଷୀଙ୍କ ଉତ୍ପାଦିତ ଆଳୁ, କଖାରୁ, ବାଇଗଣ ଆଦି ବିଭିନ୍ନ ପନିପରିବା ଏହି ଶୀତଳ ଭଣ୍ଡାରରେ ମହଜୁଦ ରଖି ସମୟ ଅନୁସାରେ ଆଣି ବ୍ୟବସାୟ କରି ନିଜର ଗୁଜୁରାଣ ମେଣ୍ଟାଉଥିଲେ। ଗୋଟିଏ ପଟେ ଶୀତଳ ଭଣ୍ଡାର ମାଲିକଙ୍କର ମୃତ୍ୟୁ ହେବା ସହ ୟୁନିୟନ ବ୍ୟାଙ୍କର 11 କୋଟି ଋଣ ପରିଶୋଧ ହୋଇ ନ ପାରିବାରୁ ବ୍ୟାଙ୍କ କର୍ତ୍ତୃପକ୍ଷ ଆଇନ ଅନୁଯାୟୀ ଆଜି ଶୀତଳ ଭଣ୍ଡାରକୁ ସିଲ୍ କରିବାକୁ ଆସିଥିଲେ। ଏହି ଖବର ଅଞ୍ଚଳରେ ପ୍ରଚାରିତ ହେବା ପରେ ଶୀତଳ ଭଣ୍ଡାରରେ ଚାଷୀଙ୍କର ଭିଡ଼ ପରିଲକ୍ଷିତ ହୋଇଥିଲା। ଚାଷୀ ଏହି ସିଲ୍ ସମ୍ପର୍କରେ ଅବଗତ ନଥିବାରୁ ନିଜର ରଖିଥିବା ପନିପରିବାକୁ ନେବାକୁ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।
ପ୍ରଶାନ୍ତ କୁମାର ଡାଳୁଆ, ଘର ବାଲିଶୁକ୍ରି, କିଶୋରନଗର, କଟକ। ଏ ଯେଉଁ ସଂସ୍ଥାରେ ଆସି ଆଜି ବ୍ୟାଙ୍କ ବାଲା ପହଞ୍ଚି ଆଜି ଯେଉଁ ଅବବ୍ୟବସ୍ଥା କରୁଛନ୍ତି, ଆମକୁ ନା ବ୍ୟାଙ୍କ ବାଲା ଜଣେଇଛନ୍ତି ନା ଆମକୁ କୋଲ୍ଡ ଷ୍ଟୋର ବାଲା ଜଣେଇଛନ୍ତି। ଆମେ ଚାଷୀମାନେ ବହୁତ ଅବ୍ୟବସ୍ଥାରେ ଅଛୁ। ଆମେ ଆଜ୍ଞା ଏଇ 2 ପକେଟ ଆଳୁ ରଖି ଜଗତପୁର ଯାଇ 2000 ଟଙ୍କା ଖର୍ଚ୍ଚ କରି ଆଣିବା ସମ୍ଭବପର ନୁହଁ। ଆମକୁ ସମୟ ଦିଅନ୍ତୁ, ଏ ଆଳୁ ଏଇଠି ରହୁ, ଆର ସମାଧାନ ବାଟ କରନ୍ତୁ। ଆଉ ଆମୋନିଆ ଗ୍ୟାସ୍ ଯେଉଁ ଅଛି, ସେ ଆମୋନିଆ ଗ୍ୟାସ୍ ଆକୁ ସିଲ୍ କରିବା ପୂର୍ବରୁ ଆମୋନିଆ ଗ୍ୟାସ୍ଟାକୁ କିଛି ତାର ଥଇଥାନ କରିକି ତାପରେ ସିଲ୍ କରନ୍ତୁ, କାହିଁକିନା ଆମେ ଅତୀତ ଦିନରେ ଆମେ ହଇରାଣ ହେଇଥିଲୁ ଆମୋନିଆ ଗ୍ୟାସ୍ ପାଇଁ।
ବିଶେଷ କରି ଦୂରଦୂରାନ୍ତରୁ ଚାଷୀ ଏ ବିଷୟରେ ଆଦୌ ବି ଅବଗତ ନଥିବା ଜଣାପଡ଼ିଛି। ଅନ୍ୟପଟେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ କହିବା ଅନୁସାରେ ଏହି ଶୀତଳ ଭଣ୍ଡାରରେ ଯାହା ଅଛି ଆମେ ଆଜି ଖାଲି କରିଦେବୁ। ଯେଉଁ ଚାଷୀ ଆସିବେ ସେ ନେବେ। ବଳକା ପନିପରିବାକୁ ଜଗତପୁର ଶୀତଳ ଭଣ୍ଡାରକୁ ନେଇଯିବୁ, ଚାଷୀ ସେଠାରୁ ଆଣିବେ। ଏକଥା ଜାଣିବା ପରେ ଚାଷୀଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ଗଚ୍ଛିତ ରଖିଥିବା ପନିପରିବା ନେବାକୁ ଆଉ 2-3 ଦିନ ସମୟ ଦେବା ପାଇଁ ଚାଷୀମାନେ ଦାବି କରିଛନ୍ତି। ଅନ୍ୟପକ୍ଷରେ ଏହି ଶୀତଳ ଭଣ୍ଡାରରେ ଥିବା ଆମୋନିଆ ଗ୍ୟାସକୁ ସୁରକ୍ଷିତ ଭାବରେ ସ୍ଥାନାନ୍ତରିତ କରିବା ପାଇଁ ଦାବି କରିଛନ୍ତି। ଅନ୍ୟପଟେ ଏ ସମ୍ବନ୍ଧରେ ବ୍ୟାଙ୍କ କର୍ତ୍ତୃପକ୍ଷ ମତାମତ ଦେବା ପାଇଁ ଅନିଚ୍ଛୁକ ପ୍ରକାଶ କରିଛନ୍ତି।
ଆମ ଘର, ମୋ ନାଁ ହେଉଛି ସୁରେନ୍ଦ୍ର ଭୋଇ, ଘର ମଲ୍ଲିପୁର। ମୁଁ ଆଳୁ ଷ୍ଟୋରରେ ରଖିଥିଲି। ସେ ଆଳୁ ବର୍ତ୍ତମାନ ଷ୍ଟୋର ବାଲା ଦେଖିକିନି ଆମେ ଗଲାବେଳକୁ ଆଳୁ ମାନେ ଜୋରେ ଭିଡ଼, ଆମେ ସେ ଷ୍ଟୋରରୁ ଆଉ ଆଳୁ ନେଇପାରୁନାହିଁ। ଆମକୁ ସମୟ 2-3 ଦିନ ସମୟ ଦିଅନ୍ତୁ।
କଟକ ସଦରରୁ ଭୈରବ ଚନ୍ଦ୍ର ସେଠୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।